ନମସ୍କାର, ଏକ ରାଜନୀତିକ ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନାର ପ୍ରସଙ୍ଗ, କେମିତି ବଢ଼ିଲା ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା? କେମିତି ହଠାତ୍ ବଢ଼ିଗଲା ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା? ଲୋକପ୍ରିୟତାରେ କିଏ ରହିବ ଏକ ନମ୍ବର, ନରେନ୍ଦ୍ର ମୋଦି ନା ରାହୁଲ ଗାନ୍ଧୀ? ଆଜି ଯଦି ପ୍ରଶ୍ନ କରାଯାଏ, ତେବେ ଏହାର ଉତ୍ତର ଅନେକ କହିବେ ରାହୁଲ ଗାନ୍ଧୀ ଓ ଅନେକ କହିବେ ନରେନ୍ଦ୍ର ମୋଦି। କିନ୍ତୁ ବିଗତ କିଛି ବର୍ଷ ତଳକୁ ଯଦି ଫେରିଯିବା, ସେ ସମୟରେ ରାହୁଲ ଗାନ୍ଧୀ ଓ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଲୋକପ୍ରିୟତାର ଆକାଶ ପାତାଳ ଫରକ ରହୁଥିଲା। କାରଣ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ସର୍ବାଧିକ ଶୀର୍ଷରେ ରହୁଥିବା ବେଳେ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ଏକ ପ୍ରକାର ନଥିଲା ଭଳି ମନେ ହେଉଥିଲା। କିନ୍ତୁ ହଠାତ୍ କ'ଣ ହେଲା? କେମିତି ବଢ଼ିଲା ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା? ଢେର କିଛି ଦିନକୁ ଯଦି ଅନ୍ୱେଷଣ କରିବା, ତେବେ ଦେଖିବା ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ଶୀର୍ଷରେ ରହୁଛି। ସେ ସୋସିଆଲ ମିଡ଼ିଆ ହେଉ କି ମେନ୍ ଷ୍ଟ୍ରିମ୍ ମିଡ଼ିଆ ହେଉ, ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମକୁ ଯଦି ଦେଖିବା, ତେବେ ରାହୁଲ ଗାନ୍ଧୀ ଏକ ପ୍ରକାର ଟ୍ରେଣ୍ଡ କରୁଥିବା ଦେଖାଦେଉଛି। ହେଲେ ହଠାତ୍ ଏମିତି କେମିତି ହେଲା? ଯେଉଁ ରାହୁଲ ଗାନ୍ଧୀଙ୍କୁ ବିଜେପି ଦିନେ ପପୁ ସଜାଇ ଦେଇଥିଲା, ସେହି ରାହୁଲ ଗାନ୍ଧୀ ଆଜି ପୁଣି କେମିତି ହେଲେ ଲୋକପ୍ରିୟ? ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କୁ ଟକ୍କର ଦେବା ଭଳି ନେତା ଯଦି କିଏ ପ୍ରଶ୍ନ କରାଯାଏ, ତେବେ ସମସ୍ତେ କହିବେ ରାହୁଲ ଗାନ୍ଧୀ। କିନ୍ତୁ 2014 ନିର୍ବାଚନ ପରେ ରାହୁଲ ଗାନ୍ଧୀଙ୍କ ଇମେଜକୁ ଏମିତି ଏମିତି ଶୋ କରାଯାଇଥିଲା ଯେ କେହି ବି କହିବ ରାହୁଲ ଗାନ୍ଧୀ ଆଉ ପ୍ରଧାନମନ୍ତ୍ରୀ କ'ଣ, ନେତା ବନିବା ବି କଷ୍ଟକର ହୋଇପଡ଼ିବ। କିନ୍ତୁ ରାହୁଲ ଗାନ୍ଧୀ ହାର ନ ମାନି ନିଜର କାର୍ଯ୍ୟ ଜାରି ରଖିଥିଲେ। ଶେଷରେ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବଢ଼ିଛି। ଏ କଥା ଆମେ କହୁନାହୁଁ, ଏ କଥା ରାଜନୀତିକ ପର୍ଯ୍ୟବେକ୍ଷକମାନେ କହୁଛନ୍ତି।